ରାଜ୍ୟ ସରକାର ଯେତେବେଳେ ସମଗ୍ର ଓଡ଼ିଶାବାସୀ ମାନଙ୍କ ପାଇଁ ଟୀକାକରଣର ବ୍ୟବସ୍ଥା କରିଥିଲେ, ଯେତେବେଳେ ସ୍ପେଶାଲ ସାମ୍ବାଦିକ ମାନଙ୍କ ପାଇଁ ବି ସ୍ପେଶାଲ ଟୀକାକରଣର ବ୍ୟବସ୍ଥା କରାଯାଇଥିଲା, ଆଜି ସ୍ପେଶାଲ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ଟୀକାକରଣର ବ୍ୟବସ୍ଥା କରାଯାଇଛି, ତାକୁ ନେଇକି କଣ କହିବେ?
ପ୍ରଥମେ ତ ଧନ୍ୟବାଦ ଦେବି ଦୀପକ ମୁଁ ରାଜ୍ୟ ସରକାରଙ୍କୁ। ରାଜ୍ୟ ସରକାର ଯେଉଁଭଳି ହିସାବରେ କିନ୍ନର ସମୁଦାୟ ଏବଂ ଟ୍ରାନ୍ସଜେଣ୍ଡର ମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା କଥା ହଉ, ସେମାନଙ୍କର ଆଇଡେଣ୍ଟି କାର୍ଡ ହଉ, ସେମାନଙ୍କର ପେନସନ କଥା ହଉ, ପ୍ରତ୍ୟେକ କ୍ଷେତ୍ରରେ ନୂତନ ଉଦାହରଣ ସୃଷ୍ଟି କରିଛନ୍ତି। ସେମିତି ଏଇଟା ମଧ୍ୟ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି କି ଯେଉଁ ବିପଦ ସଂକୁଳ ସମୁଦାୟ ବା ହାଇ ଭଲନେରାବିଲିଟି ଗ୍ରୁପ ଆମ କମ୍ୟୁନିଟିକି କୁହାଯାଏ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଟୀକାକରଣ ହେବା ପାଇଁ ଅଲରେଡ଼ି ଜୁନ ଜୁଲାଇ ମାସରୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ହେଲ୍ଥ ଡିପାର୍ଟମେଣ୍ଟରୁ ଲେଟର ଯାଇଛି କି କିନ୍ନର ଏବଂ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ ଟୀକାକରଣ ଶିବିର ଅନୁଷ୍ଠିତ କର। ଆପଣମାନେ ଜାଣିଥିବେ ମଧ୍ୟ, ଭୁବନେଶ୍ୱର, କଟକ ଭଳି ଆଉ ବିଭିନ୍ନ ଜାଗାରେ ସ୍ୱତନ୍ତ୍ର ଭାବରେ ଶିବିର ଅନୁଷ୍ଠିତ ହେଇଛି। କିନ୍ତୁ ଆଜିର ଯୋଉ ଖାସ କରିକି ଆମେମାନେ ଏଇ ଯୋଉ ଶିବିର ଆୟୋଜନ କରିଛୁ, ଆଜି ୟୁଏନଡିପି, ରାଜ୍ୟ ସରକାର, ସଖା ଏବଂ ସାଥୀ, ଯେଉଁମାନେ କି ଏଇ ସମୁଦାୟଙ୍କ ଉପରେ କାମ କରୁଥିବା ଅଗ୍ରଣୀ ସଂସ୍ଥା, ଖାସ କରିକି ଆମେମାନେ ଆଜି ଏଇ ବିଷୟରେ ଆଲୋଚନା ବି ମଧ୍ୟ କରୁଛୁ କି ଟ୍ରାନ୍ସଜେଣ୍ଡର କିନ୍ନର ସମୁଦାୟ ଭିତରେ ଟୀକାକରଣକୁ ନେଇକି ବହୁତ ଗୁଡ଼େ ମନରେ କୋଶ୍ଚିନ୍ ଥାଏ। ଯେମିତିକି କିନ୍ନର ସମୁଦାୟ ବା ଟ୍ରାନ୍ସଜେଣ୍ଡର କମ୍ୟୁନିଟି HRT, hormone therapy କରୁଥାନ୍ତି, ସେମାନେ ଭାବନ୍ତି କି ଏ ସମୟରେ ଆମେ ଟୀକାକରଣ କରିପାରିବୁ କି ନ କରିପାରିବୁ। ହଁ, ହରମୋନ ଥେରାପି ସମୟରେ ମଧ୍ୟ ଟୀକାକରଣ କରିପାରିବେ। ସେମିତି ଆଉ ଗୋଟେ ବହୁତ ବଡ଼ କୋଶ୍ଚିନ୍ ଅଛି କି ଆମ ସମୁଦାୟ ଭିତରେ ଯୋଉ ବ୍ୟକ୍ତିବିଶେଷ ମାନେ HIV ସହିତ ଜୀବନଯାପନ କରୁଛନ୍ତି ବା ART medicine ଗ୍ରହଣ କରୁଛନ୍ତି, ସେମାନେ କ'ଣ ଟୀକାକରଣ କରିପାରିବେ? ହଁ, ସେମାନେ ମଧ୍ୟ ଟୀକାକରଣ କରିପାରିବେ। ତ ଏଇ ବିଷୟରେ ଆଜି ଆଲୋଚନା ହେଇଛି। ମୁଁ ପୁଣି ଆଉ ଥରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି କି ଆମ କିନ୍ନର ସମୁଦାୟ ପାଇଁ ସ୍ୱତନ୍ତ୍ର ଶିବିର ଗଠନ କରିବା ପାଇଁ ଯାଉଛନ୍ତି। ଆଉ ଏଇଟା ଗୋଟେ ବହୁତ ବଡ଼ କଥା ଏବଂ ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ ସମଗ୍ର ରାଜ୍ୟରେ ଥିବା କିନ୍ନର ସମୁଦାୟ ଏବଂ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ସହିତ ଯୌନ ସଂଖ୍ୟାଲଘୁ ଗୋଷ୍ଠୀର ସଦସ୍ୟମାନଙ୍କୁ କହିବି, ଆପଣମାନେ ଆମ ସହିତ ସମ୍ପର୍କ ସ୍ଥାପନ କରନ୍ତୁ, ଆମ ସହିତ ଯୋଗାଯୋଗ ରଖନ୍ତୁ। ଆପଣଙ୍କ ଅଞ୍ଚଳରେ ଆମେ କେବେ ସ୍ୱତନ୍ତ୍ର ଭାବରେ କୋଭିଡ ଟୀକାକରଣ ଶିବିର ଅନୁଷ୍ଠିତ କରିବୁ, ସେଇଠି ଆପଣମାନେ ଆପଣମାନଙ୍କ ପରିବାର, ଆପଣଙ୍କ ପାଖାପାଖି ରହୁଥିବା ଲୋକମାନଙ୍କୁ ଆଣିକି ମଧ୍ୟ ଟୀକାକରଣ କରିପାରିବେ। ନମସ୍କାର।